ମା କୁ ପର କରିଦେଲେ କନିଷ୍ଠ ଯନ୍ତ୍ରୀ ପୁଅ। ଯୁଗ ହୋଇଗଲା ଡିଜିଟାଲ, କିନ୍ତୁ ହଜିଯାଇଛି ମଣିଷ ପଣିଆ। ଜନ୍ମ କଲା ମା ବାପାଙ୍କୁ ଭୁଲି ଯାଉଛନ୍ତି ଏ ଡିଜିଟାଲ ଯୁଗର ଉଚ୍ଚଶିକ୍ଷିତ ପୁଅ ଝିଅ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ। ବୟସ ପାଖାପାଖି 55 ହେବ। ଆଖିକୁ ଦେଖାଯାଉନି କି ଚାଲିବାକୁ ଅଣ୍ଟାରେ ବଳ ନାହିଁ କି ମୁଠେ ରାନ୍ଧି ଖାଇବା ପାଇଁ ମଧ୍ୟ ସକ୍ଷମ ନାହିଁ। କିନ୍ତୁ ଏ ଅସହାୟ ମଣିଷଟି ପଡ଼ି ରହିଛି, ଆଖିରେ ଲୁହ ଝରିଯାଉଛି। କିନ୍ତୁ 40 ବର୍ଷ ହେବ ଏମିତି ବଞ୍ଚି ଆସୁଛନ୍ତି ଏ ବୁଢ଼ୀ ମାଉସୀ ସବିତା ରାୟ। ଦିନ ଥିଲା ସ୍ୱାମୀ, ପୁଅ ଓ ଝିଅ ସହ ଖୁସିରେ ରହି ଆସୁଥିବା ବେଳେ ପରିବାରରେ ଫାଟ ସୃଷ୍ଟି ହୋଇ ସ୍ୱାମୀ ଘରୁ କାଢ଼ିଦେବା ପରେ ଝିଅକୁ ପେଟରେ ଧରି ଚାଲି ଆସିଥିଲେ ବାପ ଘରକୁ। ସମୟ ଗଡ଼ି ଚାଲିଲା ସିନା, ହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଆଉ ସୁଧାର ଆସିଲା ନାହିଁ। ହେଲେ ପିଲା ଛୁଆଙ୍କୁ ମଣିଷ କରିବା ପାଇଁ କାଲିମେଳା ଆସି ବିଡ଼ି ଫ୍ୟାକ୍ଟ୍ରିରେ କାମ କରି ପିଲା ଛୁଆକୁ ମଣିଷ କରିଥିଲେ। ହେଲେ ଆଜି ପାଖରେ ନା ଝିଅ ଅଛି ନା ପୁଅ। ଝିଅ ବାହା ହୋଇ ଦିଲ୍ଲୀରେ ରହୁଥିବା ବେଳେ ପୁଅ କୁଆଡ଼େ ଜଣେ ସରକାରୀ ବାବୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଯନ୍ତ୍ରୀ ଥିବାବେଳେ ମାଉସୀ ଜଣକ ଯିବାବେଳେ ମୁହଁ ଆଡ଼େଇ ଦେଉଥିବା ବୁଢ଼ୀ ମାଉସୀ ଜଣକ ପ୍ରକାଶ କରିଛନ୍ତି। ନିଜ ସ୍ତ୍ରୀଙ୍କ ନାମରେ ଜମି କିଣିବାରେ ବ୍ୟସ୍ତ ଥିବା ପୁଅ ମୁଁ ଗଲେ ମୋତେ ପୁଅ ବୋହୂ ଘରକୁ ବାହାର କରିଦେଉଥିବାର କୋହଭରା କଣ୍ଠରେ କହିଛନ୍ତି ମାଉସୀ ଜଣକ। ବୁଢ଼ୀ ମାଉସୀ କହିବା କଥା ହେଉଛି, ମୋ ଜୀବନଟା ବହୁତ କଷ୍ଟରେ କଟିଛି, ହେଲେ ବୁଢ଼ୀ କାଳକୁ ମୁଁ କେମିତି ବଞ୍ଚିବି? ମୋତେ କିଏ ଦେଖିବାକୁ ନାହିଁ। ସରକାରୀ ଯୋଜନାରେ ମଧ୍ୟ ନା ମିଳିଛି ଜାଗା, ନା ମିଳିଛି ଘର ଖଣ୍ଡିଏ, ମିଳିଛି ଖାଲି 4 କିଲୋ ଚାଉଳ, ଏହା ପୁଣି 6 ମାସ ହେବ ମିଳୁଛି କହି କାନ୍ଦି ପକାଉଛନ୍ତି ମାଉସୀ ଜଣକ।
40-45 বছর হয়ে গেছে আমার স্বামী ছেড়ে দিয়েছে, বাবার ঘরে থাকতাম। ভাইরা এখন আলাদা হয়ে গেছে, এখন তো আর ভাই বরাদা কেউ থাকে না। আমি কারখানায় কাজ করে মেয়েটারে নিয়ে বাস করতাম একটু এই কালীমেলায়। তা এখন কালীমেলায় তো আমার বিড়ির কারখানায় কাজ করতাম, এতদিন বয়স ছিল, এখন মাজা অপারেশন হয়েছে, চোখ অপারেশন হয়েছে, কী করে আমার সংসার চলবে স্যার? সরকারের তো আমি কিছু পাই না। আর একটু মেয়ে তা তো বিয়ে দিয়েছে, সে আর কত আমার দেখবে, সে একটু দেখে। আর এখন এই যে ছেলেটাও একটু দেখে না, ছেলে তাও মাতলি থাকে। ও ছেলে তাই বউ আগে একটু কথা কত, বউও কথা কয় না। ছেলের দ্বারা আমি একবার যাইয়ে আইছি, তাও ছেলে হাউ মা তুমি কীরকম আসো বা কী বৃত্তান্ত ভালো মন্দ কোনো কথা আমার দ্বারা সাথে শোনে না। বউ একটু কথা কত, তাও এখনও সে বউও ফোন করলি ফোন উঠায় না, কথা কয় না, ভালো মন্দ শোনে না, বা আমি কি করতেছি, কি করে আমি সংসার চলতেছে বা কিছু। সে যদি না এই প্রচারবে তা আমার আর জীবন তাই আর কি হবে। সরকারের সুবিধা কিচ্ছু মিলু নাই, একটা ইন্দিরাবাস ঘর পাই নাই, একটা লেট্রিন পাই নাই, ওই 5 কেজি করে চাল পাই। আর এই 5-6 মাস হয়েছে আমার একটু বাতিয়া দিচ্ছে, তাও তো পাতাম না। আর কি সরকারে আমার কি সাহায্য করেছে? কিচ্ছু তো করি নাই। সবাই তো ইন্দিরাবাস ঘর পাইছে, লেট্রিন পাচ্ছে, আর আমি আজ একা থাই কিচ্ছু পাই না। এখন তো কাজকর্মও করতে পারি না যে সে কাজকর্ম। ছেলেটা যদি ভালো মন্দ শুনতো যে মা তুমি কীরকম আসো কী বৃত্তান্ত, তাও একটু শান্তি লাগবো, সেও কথা কয় না।
ସେ ସବିତା ରାୟ ଆମର ଦୀର୍ଘ 30 ବର୍ଷ ହେଲା ଆମ ପଡ଼ିଶାରେ ରହିକିନା ଆସୁଛି, ବିଡ଼ି ବାନ୍ଧିକିନା ଚଳୁଛି, ଗରିବ ଇଏଟା। ତାର ସ୍ୱାମୀ ସହିତ 30 ବର୍ଷ ହେଲା ଛଡ଼ାଛଡ଼ି ହେଇଯାଇଛି। ଝିଅ ଗୋଟେ ଥାଇକି ତ ଘର ଦ୍ୱାର କାଲିମାରେ କରିକିନା ଅଛି। ଆଉ ତାର ପୁଅ ଗୋଟେ ଅଛି ଆମେ ଜାଣିଛୁ, କିନ୍ତୁ ଆମେ ସେତେ ଡିଟେଲ୍ସରେ ଆମେ ଜାଣିନୁ ସେ ବିଷୟରେ। ଅଛି ବୋଲି ଆମେ ସେତିକି ଜାଣିଛୁ। ସ୍ୱାମୀ ବି ବଞ୍ଚିକିନା ଅଛି। ଆଉ ସେ ଗରିବ ଲୋକଟାକୁ ଯଦି ସରକାର ତରଫରୁ କିଛି ଆଉ ତାର ସେ ପୂର୍ବ ପରିବାର ସ୍ୱାମୀ ଆଉ ତାଙ୍କର ପୁଅ ଦ୍ୱାରା ଯଦି କିଛି ସାହାଯ୍ୟ କରାଯାଏ ତାହେଲେ ଭଲ ହେଇଥାନ୍ତା।
ମୁଁ ଛୋଟବେଳଠୁ ଦେଖୁଛି ଆମ ବୁଢ଼ୀ ମାଉସୀ ବହୁତ କଷ୍ଟରେ ଅଛନ୍ତି। ଆମେ ଜାଣିଛୁ ତାଙ୍କ ଗୋଟେ ଝିଅ ଅଛି, କିନ୍ତୁ ପରେ ଜାଣିଲୁ ଯେ ତାଙ୍କ ଗୋଟେ ପୁଅ ଅଛି। ବହୁତ କଷ୍ଟରେ ତାଙ୍କେ ଚଳୁଛନ୍ତି, ହୟତ ବିଡ଼ି ବାନ୍ଧିକି, ହୟତ କାହା ଘରେ କାମ କରିକି, କୁଲି ଖଟିକିରି ତାଙ୍କେ ଚାଲୁଛନ୍ତି। ତାଙ୍କୁ କେମିତି ନ୍ୟାୟ ହେବ, କେମିତି କ'ଣ ଟିକେ ପାଇବ, ଆମ ଇଏରୁ ପ୍ରଶାସନ ତରଫରୁ ଟିକେ ତାକୁ ସାହାଯ୍ୟ କରନ୍ତୁ।
ପିତାମାତା ସନ୍ତାନକୁ ଜନ୍ମ ଦେଲା ପରେ ଭାରି ଖୁସି ହୁଅନ୍ତି ଯେ ଆଉ ମୋର ପୁଅ ଟିକେ ଝିଅଟିଏ ହେଇଛି। ଅତି କଷ୍ଟରେ ସେମାନଙ୍କୁ ମଣିଷ କରନ୍ତି, ଶିକ୍ଷା ଦିଅନ୍ତି, ଭଲ ନାଗରିକ ଗଢ଼ି ତୋଳନ୍ତି। କିନ୍ତୁ ଆଜିକାଲି ଦୁନିଆରେ ଦେଖାଯାଉଛି ଅନେକ ପୁଅ ଝିଅ ସେମାନେ ତାଙ୍କର ପରିବାରକୁ ନିର୍ଯାତନା ଦେଉଛନ୍ତି, ତାଙ୍କର ବାପାଙ୍କୁ ନିର୍ଯାତନା ଦେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ମାଲକାନଗିରିରେ ଜଣେ ଦମ୍ପତି ତାଙ୍କର ବାପା ପଳେଇଲା, ତାଙ୍କ ସ୍ୱାମୀ ଅନ୍ୟ ଜାଗାକୁ ପଳେଇଲା ପରେ ତାଙ୍କର ପୁଅ ଝିଅକୁ ସେ ବଡ଼ କଷ୍ଟରେ ବଞ୍ଚେଇଲେ। ବର୍ତ୍ତମାନ ତାଙ୍କର ସେ ବୟସ, ସେ ଜଣେ ସିନିୟର ସିଟିଜେନ୍। ସେଇ ପୁଅ ବର୍ତ୍ତମାନ ଜଣେ ଜୁନିୟର ଇଞ୍ଜିନିୟର। ସେ ବର୍ତ୍ତମାନ ତାଙ୍କର ମାଆକୁ ପଚାରୁନାହାନ୍ତି। କିନ୍ତୁ ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ଯେଉଁମାନେ ବରିଷ୍ଠ ନାଗରିକମାନଙ୍କୁ ସେମାନେ ହତାଦର କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସେଇ ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଉ। ଯଦି ସେ ତାଙ୍କର ମାତାଙ୍କୁ, ବରିଷ୍ଠ ନାଗରିକ ମାତାଙ୍କୁ ଅବହେଳା କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ସବ୍ କଲେକ୍ଟର ଅଫିସରେ ବି କେସ୍ ହେଇପାରିବ, ସେ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ହେଇପାରିବ, ଚାକିରି ବି ପଳେଇବ। ତେଣୁ ତୁରନ୍ତ ତାଙ୍କ ପୁଅକୁ ଅନୁରୋଧ କରାଯାଉଛି, ଆଗାମୀ ଦିନରେ ଯେପରି ଏପରି ଘଟଣା ନ ଘଟୁ, ତୁରନ୍ତ ତାଙ୍କର ମାତା, ଜନ୍ମିତ ମାତାଙ୍କର ସେବା କରନ୍ତୁ, ତା ନିଜ ପାଖରେ ରଖନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ପୁଅ ନିଜ ଜନ୍ମକଲା ମାକୁ ପର କରିଦେଉଛି, ସେଭଳି ପୁଅ ସରକାରୀ ପଦବୀରେ ଥାଇ ରାଜ୍ୟବାସୀଙ୍କର କି ସେବା କରିବ, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏ ବୁଢ଼ୀ ମାଉସୀ ସବିତା ରାୟଙ୍କୁ କେବେ ମିଳିବ ପାରିବାରିକ ଓ ସରକାରୀ ସାହାଯ୍ୟ, ତାହା ଦେଖିବାକୁ ବାକି ରହିଲା। କାଲିମେଳାରୁ ଶିବରାମ ସାହୁ ଓ ମାଲକାନଗିରିରୁ ତ୍ରିଲୋଚନ ଦାସ ରିପୋର୍ଟ, ପ୍ରତିଜ୍ଞା ଟିଭି।